ଦୁଇଟି କଞ୍ଚା ଆଳୁକୁ ନେଇକି ଗୋଟେ ବ୍ରେକଫାଷ୍ଟ ତିଆରି କରିବା। ତ ତା ସହିତ ଚଟପଟା ଚଟଣି ବି ଆମେ ବନେଇବା। ଆଉ ଏଇ ବ୍ରେକଫାଷ୍ଟ ପୁରା ଇନଷ୍ଟାଣ୍ଟ ତିଆରି ହେଇକି ରେଡ଼ି ହେବ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟିକୁ ପୁରାପୁରି ଫୁଲ୍ ୱାଚ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପିଟିକୁ। ରେସିପିରେ ଆମେ ତିଆରି କରିନେବା ଚଟଣି। ତ ତା ପାଇଁକି ଗୋଟେ ମୁଁ ଏଠି ଫ୍ରାଏ ପ୍ୟାନ୍କୁ ଭଲସେ ଗରମ କରିନେଇଛି। ଆଉ 2 ଚାମଚ ପକାଇ ନେଲି ସୋରିଷ ତେଲ, ହାଫ୍ ଚାମଚ ପକାଇ ନେଲି ଜିରା, ହାଫ୍ ଚାମଚରୁ ଟିକେ କମ୍ ହେଇଯିବ ଟିକେ ସୋରିଷ ପକାଇ ନେଲି, କଳା ସୋରିଷ। ତ କଳା ସୋରିଷଟା ପୁରାପୁରି ଅପସନାଲ୍ ଅଛି, ମୋତେ ଭଲ ଲାଗେ ବୋଲି ମୁଁ ଟିକେ ଏଥିରେ ପକାଇ ନେଉଛି। ତ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଅଧା ଦେଇଛି, ବେଶୀ ପିଆଜ ଏଥିରେ କିଛି ବି ଆବଶ୍ୟକ ନାହିଁ, କାଟିକି ପକାଇ ନେଇଛି। ଆଉ 4ରୁ 5 କିଲୋ ରସୁଣ ଏଠି ପକାଇ ନେଇଛି। ଆଉ 2ଟା ବଡ଼ ସାଇଜ୍ର ଟମାଟୋ ପକାଇଛି। ତ ଏଥିରେ ଟମାଟୋ ଟିକେ ବେଶୀ ପକାଇଥିଲେ ଟିକେ ଚଟଣିଟା ଆମର ଚଟପଟା ଲାଗିଥାଏ, ତ ଖାଇବା ପାଇଁ ଭଲ ଲାଗିଥାଏ। ତ ଏଇଥିରେ କିଛି ଭୃସଙ୍ଗା ପତ୍ରକୁ ମୁଁ ଭଲସେ ଧୋଇକି ନେଇକି ପକାଇ ଦେଉଛି। ଆଉ କିଛି କଟା ଧଣିଆ ପତ୍ର ବି ଏଥିରେ ମୁଁ ପକାଇ ନେଉଛି। ଆଉ କେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ପକାଇ ନେଉଛି ମୁଁ 2ଟା। ତ ଯେତିକି ରାଗ ଖାଇବେ ସେଇ ହିସାବରେ ଆପଣମାନେ ଲଙ୍କା ପକାଇବେ। ତ ସ୍ୱାଦ ଅନୁଯାୟୀ ଏଥିରେ ମୁଁ ଲୁଣ ପକାଇ ନେଉଛି। ଆଉ ୟାକୁ ଟିକେ ମୁଁ ଭଲସେ ଭାଜିବା ପାଇଁ ଛାଡ଼ିଦେବା, ଯେମିତିକି ଟମାଟୋଟା ଟିକେ ଆମର ସଫ୍ଟ ହେଇଯିବ। ଗୋଟେ ମିନିଟ୍ ପାଖାପାଖି ଟମାଟୋକୁ ଟିକେ ଫ୍ରାଏ କରିସାରିଲା ପରେ ଏଇଠି ମୁଁ କଟା ହେଇଥିବା ନଡ଼ିଆ ପକାଇ ନେଉଛି। ଆଉ ଯେତିକି କ୍ୱାଣ୍ଟିଟିରେ ମୁଁ ନଡ଼ିଆ ପକାଇଛି, ତାଠୁ ଟିକେ କମ୍ ହେଇଯିବ ମୁଁ ଭଜା ବାଦାମ ପକାଇ ନେଇଛି। ଆଗରୁ ଭଲସେ ୟାକୁ ମୁଁ ଭାଜି ନେଇଥିଲି, ତାପରେ ତାକୁ ଚୋପାରୁ ଭଲସେ ଛଡ଼େଇ ନେଇଛି। ତ ଯେତିକି ଚଟଣି ଆପଣମାନଙ୍କୁ ଆବଶ୍ୟକ, ସେହି ହିସାବରେ ଆପଣମାନେ କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ ନଡ଼ିଆ ଆଉ ବାଦାମର। ବାକି ଟିକେ ଟମାଟୋ ବେଶୀ ପକାଇଥିଲେ ଟିକେ ଖାଇବା ପାଇଁ ଭଲ ଲାଗିଥାଏ। ତ ଏପଟ ସେପଟ କରିକି ଟିକେ ଭଲସେ ମୁଁ ମିଶାଇ ନେଲି। ତାପରେ ଏହାକୁ ଘୋଡ଼ଣୀ ଲଗାଇ ନେବି। ଆଉ ଗୋଟେ ମିନିଟ୍ ୟାକୁ ମୁଁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବି, ଯେ ପର୍ଯ୍ୟନ୍ତ ଆମର ଟମାଟୋ ସଫ୍ଟ ନ ହେଇଛି ସେ ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଘୋଡ଼ଣୀ ମୁଁ ବାହାର କରିଦେଇ ସାରିଲା ପରେ ଦେଖିପାରୁଥିବେ, ଟମାଟୋ ଆମର ପୁରା ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଇସାରିଲା ପରେ ୟାକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେବି। ଯେହେତୁ ମୁଁ ଏଥିରେ ସବୁ ଯାକ ସାମଗ୍ରୀକୁ ମିଶାଇ ନେଇଛି, ଆଉ କିଛି ବି ମିଶାଇବା ଦରକାର ନାହିଁ। ଡାଇରେକ୍ଟ ଆପଣମାନଙ୍କୁ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ୟାକୁ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟା ପରେ ଆମେ ୟାକୁ ଚକୁଳି ପିଠା ଯେଉଁ ଆମେ କହିଥିଲେ, ଚକୁଳି କିମ୍ବା ବ୍ରେକଫାଷ୍ଟ କି ଯାହା ବି ଆପଣମାନେ କହିପାରିବେ, ତ ତାକୁ ବନେଇବା ପାଇଁ ମୁଁ ଏଇଠି 2 କପ୍ ପକାଇ ନେଇଥିଲି ଚାଉଳ, ଅରୁଆ ଚାଉଳ ନେଇଥିଲି। ତ ତାକୁ ପାଣିରେ ଭଲସେ ମୁଁ 4ରୁ 5 ଘଣ୍ଟା ଭଲସେ ଭିଜେଇ ନେଇଥିଲି ଆଉ ୟାକୁ ଭଲ ଭାବରେ ଧୋଇ ନେଇଛି। ତ ଯେଉଁ କପ୍ ମୁଁ ଦେଖାଉଛି, ଦେଖିପାରୁଥିବେ, ଏଇଥିରେ ମୁଁ 2 କପ୍ ନେଇଛି। ଗ୍ରାମରେ କହିବା ପାଇଁ ଗଲେ ମୁଁ 400 ଗ୍ରାମ ହେଇଯିବ ଚାଉଳ ନେଇଥିଲି। ଆଉ 2ଟା ବଡ଼ ସାଇଜ୍ର ଆଳୁ ନେଇଥିଲି। ତ ଫାଷ୍ଟ କଥା ହେଉଛି, ଆମେ ଫାଷ୍ଟ କହିଥିଲୁ କି ଆଳୁରେ ତିଆରି କରିବା। ତ ଆଳୁକୁ ଏଠି ମୁଁ ଭଲସେ ଧୋଇ ନେଇଛି ଆଉ ଛୋଟ ଛୋଟ ପିସେସ୍ରେ ତାକୁ କାଟି ନେଇଛି। ତ ସବୁଯାକ ଜିନିଷ ଧୁଆ ହେଇକି ଅଛି। ଏବେ ଗୋଟେ ମିକ୍ସିଂ ଜାର୍ ନେଇ ନେବା ଆଉ ଅଳ୍ପ ଅଳ୍ପ କରିକି ମୁଁ ଚାଉଳରୁ ଅଳ୍ପ ଟିକେ ପକାଇ ନେବି ଆଉ ଅଳ୍ପ ଟିକେ ଆଳୁରୁ ମଧ୍ୟ ପକାଇ ନେବି। ଆଉ କମ୍ ସେ କମ୍ ପାଣି ଦେଇକି ୟାକୁ ଆମେ ଗ୍ରାଇଣ୍ଡ କରିବା। ବେଶୀ ପାଣି ଫାଷ୍ଟରୁ ବିଲକୁଲ ବି ଦେବେନି, ତ ବେଟର୍ ନହେଲେ ପୁରାପୁରି ପାଣି ହେଇଯିବ, ତ ବ୍ରେକଫାଷ୍ଟ କିମ୍ବା ପିଠା ଚକୁଳି ଆମକୁ ବନେଇବା ପାଇଁ ଅସୁବିଧା ହେବ। ତ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ପକାଇ ନେବେ। ଏଠି ମୁଁ 2ଟା କଞ୍ଚା ଲଙ୍କା ପକାଇଛି ଆଉ 1 ଇଞ୍ଚର ଅଦାକୁ ଭଲସେ ଛଡ଼େଇ ନେଇଛି ଚୋପା ଆଉ ତାକୁ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଏଇଥିରେ ପକାଇ ନେବି ଆଉ ଭଲସେ ୟାକୁ ମୁଁ ଗ୍ରାଇଣ୍ଡ କରିନେବି। ତ ଅଳ୍ପ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିବା ପାଇଁ ଚେଷ୍ଟା କରିବେ। ତ ଏଠି ଦେଖନ୍ତୁ, ମୁଁ ଭଲସେ ୟାକୁ ଗ୍ରାଇଣ୍ଡ କରିନେଇଛି। ଗୋଟେ ବଡ଼ ଆକାରରେ ବାଉଲକୁ ମୁଁ ବାହାର କରିନେଲି। ତ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ଏଠି ଗ୍ରାଇଣ୍ଡ କରିନେଇଛି, ଦେଖିପାରୁଥିବେ। ତ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଥିଲି। ଏଇଭଳିଆ ଏହାର ବେଟରଟି ଆମର ଅଛି। ୟାଠାରୁ ପାଣିଆ ହେଇଗଲେ ବନେଇବା ପାଇଁ ପ୍ରୋବ୍ଲେମ୍ ହେବ। ତ ଏବେ ଇଏ ତ ବନିକି ରେଡ଼ି ହେଇଗଲା। ତ ୟାକୁ ଟିକେ ହେଲ୍ଦି ବନେଇବା ପାଇଁ କିଛି ଭେଜିଟେବୁଲ୍ସ ଆମେ ଏଥିରେ ମିଶାଇ ନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଭଲସେ ଗ୍ରେଟରରେ ଗ୍ରେଟ୍ କରିକି ନେଇ ନେଇଛି। ଏଇଥିରେ କଟା ହୋଇଥିବା ସିମଲା ମିର୍ଚି ବା କ୍ୟାପ୍ସିକମ୍, ଯାହା ବି ଆପଣମାନେ କୁହନ୍ତି, ତାକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ନେଇଛି ଆଉ ହାଫ୍ ଗିନା ପକାଇ ନେଇଛି। ପୁରା ଛୋଟ ଛୋଟ କରିକି କାଟିବେ, ଖାଇବା ପାଇଁ ଭଲ ଲାଗିବ। ଆଉ କିଛି ଭୃସଙ୍ଗା ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେବେ। ଏଥିରେ କଟା ହୋଇଥିବା ଧଣିଆ ପତ୍ର ବି ମୁଁ ପକାଇ ନେବି। ଯଦି ଭୃସଙ୍ଗା ପତ୍ର କି ଧଣିଆ ପତ୍ର ଯାହା ବି ନାହିଁ, ତାହେଲେ ଚଳିବ, ତାକୁ ସ୍କିପ୍ କରି। ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ଏଥିରେ ପକାଇ ଦେଉଛି। ଏସବୁ ଜାଗାରେ ଯାହା ବି ଆପଣମାନଙ୍କ ପାଖରେ ପରିବା ଅଛି, ତାକୁ ଆପଣମାନେ ପକାଇ ପାରିବେ। ଯେମିତିକି ଆପଣମାନଙ୍କର ଫୁଲକୋବି ବି ପକାଇ ପାରିବେ ଛୋଟ ଛୋଟ କରିକି। ଏଥିରେ ହାଫ୍ ଚାମଚ ପକାଇ ନେଉଛି ଚିଲି ଫ୍ଲେକ୍ସ, ହାଫ୍ ଚାମଚ ପକାଇ ନେଉଛି ଜିରା ଗୁଣ୍ଡ। ଆଉ ଚିଲି ଫ୍ଲେକ୍ସ ଜାଗାରେ ଆପଣମାନେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତ ଚିଲି ଫ୍ଲେକ୍ସ ପକାଇଲେ ଟିକେ ଦେଖିବା ପାଇଁ ଭଲ ଲାଗିଥାଏ। ତ ଏଥିରେ ମୁଁ ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ।
ଆଉ ଗୋଟେ ଛୋଟ ଚାମଚର ହାଫ୍ ଚାମଚ ହେଇଯିବ ପକାଇ ନେଉଛି ମୁଁ ଖାଇବା ସୋଡ଼ା ବା ବେକିଂ ସୋଡ଼ା, ଯେଉଁଟାକି ବେକିଂ ପାଉଡ଼ର ଦେବେନି, ବେକିଂ ସୋଡ଼ା ଦେଇଦେବେ। ତ ଏ ଖାଇବା ସୋଡ଼ାକୁ ଟିକେ ଆକ୍ଟିଭ୍ କରିବା ପାଇଁ ମୁଁ ଏଠି ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେଉଛି। ଯେହେତୁ ଆମେ ଏଥିରେ ଦହି ପକାଉନି, ପୁରା ଇନଷ୍ଟାଣ୍ଟ ତିଆରି କରୁଛେ, ତ ଲେମ୍ବୁ ଟିକେ ପକାଇଥିଲେ ଟିକେ ଖାଇବା ପାଇଁ ବି ଭଲ ଲାଗିବ ଆଉ ଆମର ଖାଇବା ସୋଡ଼ା ବି ଟିକେ ଆକ୍ଟିଭ୍ ହେଇଯିବ। ତ ଖାଇବା ସୋଡ଼ା ଜାଗାରେ ବି ଆପଣମାନେ ଇନୋ ବି ହାଫ୍ ଚାମଚ ପକାଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେଲି ଆଉ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଫାଷ୍ଟରୁ ଯଦି ଏଇ ଆଣକୁ ବା ଏଇ ବ୍ୟାଟରକୁ ଯଦି ଆପଣମାନେ କମ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଥିବେ, ତ ୟାର ଥିକନେସ୍ ଦେଖିପାରୁଥିବେ, ପୁରା ପରଫେକ୍ଟ ଅଛି। ତ ସେଥିପାଇଁ ପୁରା କମ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ୟାର ବ୍ୟାଟର ଆମର ବନିକି ରେଡ଼ି ହେଇଗଲା। ଏବେ ଯିବା ୟାକୁ ଆମେ ପିଠଉ ବନେଇବା। ତ ପିଠଉ ବନେଇବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍କୁ ମୁଁ ଭଲସେ ଗରମ କରିନେଇଛି। ଆଉ ଏଇଥିରେ ମୁଁ 2 ଚାମଚ ପାଖାପାଖି ହେଇଯିବ ପକାଇ ନେଲି ସୋରିଷ ତେଲ। ଯେହେତୁ ମୁଁ ଏଇଟା ଟିକେ ବଡ଼ ଆକାରରେ ବନାଉଛି, ତ 2 ଚାମଚ ପକାଉଛି। ଯଦି ଛୋଟ ଛୋଟ କରୁଛନ୍ତି, ତାହେଲେ ତେଲର କ୍ୱାଣ୍ଟିଟି ଆଉ ଟିକେ କମ୍ କରିକି ବି ନେଇପାରିବେ। ତ ତେଲ ଭଲସେ ଗରମ ହେଇଗଲା ପରେ ଟିକେ ଏଠି ଆଉ ଟିକେ ଭଲ ଲାଗିବା ପାଇଁ, ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଟିକେ ତଡ଼କା ଭଳିଆ ଏଥିରେ ପକାଇ ନେଉଛି। ତ ଅଳ୍ପ ଟିକେ ପକାଇ ନେଉଛି କଳା ସୋରିଷ ଆଉ ଧଳା ରାଶି ମୋ ପାଖରେ ଥିଲା, ତ ତାକୁ ଟିକେ ପକାଇ ନେଉଛି। ତ ଦେଖିବା ପାଇଁ ବି ଟିକେ ଭଲ ଲାଗିବ ଆଉ ଖାଇବା ପାଇଁ ବି ଟିକେ ଭଲ ଲାଗିବ। ଯଦି ଅଛି ତାହେଲେ ଦିଅନ୍ତୁ, ନହେଲେ ନାହିଁ ପୁରାପୁରି ସ୍କିପ୍ କରନ୍ତୁ। ତ ଏସବୁକୁ ଟିକେ ଭଲସେ ଆମେ ଫୁଟିବା ପାଇଁ ଛାଡ଼ିବା। ହାଲକା ଟିକେ ଫୁଟି ଆସିଥିବ, ୟା ଉପରେ ଆମେ ପିଠଉକୁ ଦେଇଦେବା ବା ଯେଉଁ ଆମେ ବେଟରକୁ ଆମେ ଗୋଳେଇକି ରଖିଥିଲେ ତାକୁ ଦେଇନେବା। ତ ଟିକେ ଟିକେ ମୋଟା ମୋଟା ସାଇଜ୍ରେ ବି ମୁଁ ବନେଇ ନେଉଛି। ତ ମୋଟା ମୋଟା କଲେ ବି ଏଇଟା ପୁରାପୁରି ସଫ୍ଟ ହେଇଥିଲା ଖାଇବା ପାଇଁ, ଟୋଟାଲି ବି ଟାଣ ହେବନି। ତ ସେଥିପାଇଁ ଟୋଟାଲି ବି ଆପଣମାନେ ୱରିଡ୍ ହେବେନି। ତ ବହୁତ ହିଁ ସହଜ ବନେଇବା ପାଇଁ। ତ ଥରେ ୟାକୁ ଥରେ ଆପଣମାନେ ଟ୍ରାଏ କରିବେ। ତ ଦେଖନ୍ତୁ, ଏଠି ମୁଁ ପୁରା ବଡ଼ ଡଙ୍କିରେ 2 ଡଙ୍କି ପୁରା ବେଶୀ ବେଶିଆ କରିକି ପକାଇ ନେଲି ଆଉ ୟାକୁ ପୁରା ସବୁଆଡ଼ୁ ଭଲସେ ମୁଁ ସ୍ପ୍ରେଡ଼୍ କରିନେଲି, ଟିକେ ଏମିତି ଫ୍ଲାଟ୍ କରିକି ନେଇ ନେଇଛି। ତ ଏବେ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା ଆଉ ଗୋଟେ ଘୋଡ଼ଣୀ ଲଗେଇ ନେବା। ଗୋଟେ ମିନିଟ୍ ବି ୟାକୁ ଏମିତି ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉପରଟା ପୁରା ଡ୍ରାଏ ହେଇ ଆସିଲାଣି। ତାକୁ ଆମେ ଆର ସାଇଡ଼୍କୁ ଆରାମସେ ଓଲଟେଇ ନେବା। ତ ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ଟା କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ଯେଉଁ ଆମେ ରାଶି ସୋରିଷ ପକାଇଥିଲେ, ସେ କେତେ ବଢ଼ିଆ ଭାବରେ କୋଟ୍ ହେଇଯାଇଛି। ତ ଏବେ ଆଉ ଟିକେ ମୁଁ ଏଥିରେ ତେଲ ପକାଇ ନେଉଛି। ତାପରେ ଆଉ ଥରେ ୟାକୁ ଘୋଡ଼ଣୀ ଲଗେଇକି ଆଉ ଗୋଟେ ମିନିଟ୍ ୟାକୁ ଏମିତି ଲୋ ଫ୍ଲେମ୍ରେ ମୁଁ ଛାଡ଼ିଦେବି। ତ ପୁଣି ଗୋଟେ ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ତାର ଉପରଟା ବି ବହୁତ ବଢ଼ିଆ ଭାବରେ ହେଇଯାଇଛି ଆଉ ତା ତଳ ଭାଗଟା ବି ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତ ପାଖାପାଖି 2 ମିନିଟ୍ରେ ବନିକି ଫଟାଫଟ ରେଡ଼ି ହେଇଯାଉଛି ଆଉ ବନେଇବା ପାଇଁ ପୁରା ସହଜ। ଆଉ ଦେଖନ୍ତୁ, ଉଠିବା ପାଇଁ ବି କିଛି ବି ମାନେ ତକଲିଫ ହେଉନାହିଁ, ବହୁତ ଇଜିଲି ଏଇଟା ଆରପଟ ସାଇଡ଼୍କୁ ଓଲଟେଇ ଯାଉଛି। ତ ଏବେ ବନିକି ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେବି। ତ ସେ ସେମ୍ ପ୍ରୋସେସ୍ରେ ଏଠି ସବୁ ଯାକ ବନେଇକି ରେଡ଼ି କରିନେବି। ତ ଦେଖନ୍ତୁ, ତାର କଲର୍ଟା କେତେ ବଢ଼ିଆ ଆସିଛି, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଆସିଛି। ତ ସେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠାକୁ ଆମେ ପକାଇ ନେବା ବା ଆଉ ଗୋଟେ ଚକୁଳିକି ଆମେ ତିଆରି କରିନେବା। ତ ପୁଣି ଥରେ ପ୍ୟାନ୍କୁ ଭଲସେ ଗରମ କରିନେବା ଆଉ 1ରୁ 2 ଚାମଚ ସୋରିଷ ତେଲ ଏଥିରେ ପକାଇ ନେବା। ସୋରିଷ ତେଲ ଜାଗାରେ ଚାହିଁଲେ ବି ରିଫାଇନ୍ ତେଲ ବି ଦେଇପାରିବେ। ଅଳ୍ପ ଟିକେ ସୋରିଷ ଆଉ ଅଳ୍ପ ଟିକେ ରାଶିକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା ପକାଇକି। ଟିକେ ଫୁଟି ଆସିଲା ପରେ ପୁଣି ଏଥିରେ ଆମେ ବ୍ୟାଟରକୁ ଦେଇଦେବା ଆଉ ଚାରିପଟ ଭଲସେ ୟାକୁ ଆମେ ଟିକେ ମାନେ ମେଲେଇ ନେବା। ତାପରେ ୟା ଉପରେ ଆମେ ଘୋଡ଼ଣୀ ଲଗେଇ ନେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଆର ସାଇଡ଼୍କି ଓଲଟେଇ ନେବା। ତ ଫଟାଫଟ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ପିଠାକୁ ବନେଇକି ରେଡ଼ି କଲି। ଟିକେ ବଡ଼ ବଡ଼ ସାଇଜ୍ରେ ବନେଇଥିଲି, ତ ବହୁତ ଜଲ୍ଦି ବନିକି ରେଡ଼ି ହେଇଗଲା। ତ ଯେଉଁ ଚଟଣି ଦେଖନ୍ତୁ, ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଇଛି। ଆଉ ଗ୍ରାଇଣ୍ଡ କରିସାରିଲା ପରେ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଏକାଥରେ ଗ୍ରାଇଣ୍ଡ କରିସାରିଲା ଆଉ ଆପଣମାନଙ୍କୁ ଦେଖାଉଛି। ତ ବନିକି ରେଡ଼ି ହେଇଗଲା ଆମର ସକାଳର ବ୍ରେକଫାଷ୍ଟ। ତ ବହୁତ ହିଁ ଖାଇବା ପାଇଁ ଭଲ ହେଇଥିଲା, ବହୁତ ହିଁ ସଫ୍ଟ ହେଇଥିଲା। ତ ଦେଖିବା ପାଇଁ ଯେତିକି ଭଲ ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ହିଁ ଭଲ ଲାଗିଥିଲା। ତ ଏଇଭଳିଆ ରେସିପି ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ଗୋଟେ ମୁଁ ହାତରେ ଭାଙ୍ଗିକି ଆପଣମାନଙ୍କୁ ଦେଖେଇବି କେତେ ସଫ୍ଟ ହେଇଛି। ବହୁତ ଗରମ ହେଇଥିଲା, ତ ମୋତେ ଧରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଫିର୍ ବି ମୁଁ ଆପଣମାନଙ୍କୁ ଟିକେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଆଉ ମାତ୍ର ଦୁଇଟି ଆଳୁରେ ସମସ୍ତଙ୍କ ପାଇଁ ପୁରା ପେଟ ଭର୍ତ୍ତା ଖାଇପାରିବେ। ଆଉ ଏଇଭଳିଆ ଚଟଣି ବନାନ୍ତୁ, ତା ସହିତ ଖାଇବା ପାଇଁ ଭଲ ଲାଗିବ, ପୁରା ଚଟପଟା ଲାଗିବ। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.